ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଏ ତୃତୀୟ ବିଶ୍ୱଯୁଦ୍ଧ ହେବ କି, ଯଦି ହେବ ତାହେଲେ କେବେ ହେବ? ଯାହା ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ରରେ ଏ ବିଷୟରେ ଲେଖାଯାଇ ନାହିଁ ଯେଉଁ କଥା, ସେଇ କଥାକୁ ପଞ୍ଚସଖାମାନେ ବା ଭବିଷ୍ୟତ ଦ୍ରଷ୍ଟାମାନେ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଦେଇ ଯାଇଛନ୍ତି, ମାଳିକା ଶାସ୍ତ୍ରରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହି ଗୁରୁଦେବ, ଆପଣ ମାଳିକାରେ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ କଥା, ସତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେବ? ଯଦି ହେବ ତାହେଲେ କେବେ ହେବ? ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା କେବେ? ନା 1914ରୁ ଆରମ୍ଭ ହୋଇ 1919ରେ ହିଁ ସମାପ୍ତ ହେଇଥିଲା। ଯୋଗୀରାଜ ଅରବିନ୍ଦ ସେତେବେଳେ ଭବିଷ୍ୟତବାଣୀ କରିଥିଲେ, ମହାନ ସନ୍ଥ, ମହାନ ଦିବ୍ୟ ଦ୍ରଷ୍ଟା, ଯିଏକି ଯୁଗ ପରିବର୍ତ୍ତନ ସଂକେତ ମଧ୍ୟ ଦେଇଛନ୍ତି। ଯୋଗୀରାଜ ମହର୍ଷି ଅରବିନ୍ଦ କହିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧର ଭବିଷ୍ୟତବାଣୀ କହିବାକୁ ଯାଇ କ'ଣ କହିଥିଲେ ନା, ଇଏ 1914ରୁ ଆରମ୍ଭ ହୋଇ 1919ରେ ସମାପ୍ତ ହେଇଯିବ। ସେ ସମୟରେ କେତେବେଳେ କେଉଁମାନେ ୟାଙ୍କର କଥାକୁ ବିଶ୍ୱାସ କଲେ ନାହିଁ, ବିଶ୍ୱଯୁଦ୍ଧ ପୁଣି ହେବ, କେଉଁମାନେ ବିଶ୍ୱାସ କରୁନଥିଲେ। କିନ୍ତୁ ଯେତେବେଳେ 1914ରୁ 1919 ଭିତରେ ଯେଉଁ ବିଶ୍ୱଯୁଦ୍ଧର ସମାପ୍ତ ହେଇଗଲା, ସେତେବେଳେ ଅନେକ ତାଙ୍କ କଥା ଉପରେ ବିଶ୍ୱାସ କରିଗଲେ, ନାଇଁ ନାଇଁ, ଯାହା ଭବିଷ୍ୟତବାଣୀ କରିଥିଲେ ଆଉ ତାହା ସତରେ ପରିଣତ ହେଇଗଲା। ଇଏ ଘଟଣା ସତ୍ୟ ହେବାର ଜାଣି ଲୋକମାନେ ପୁଣି ତାଙ୍କ ନିକଟକୁ ଦୌଡ଼ି ଯାଇକି ପହଞ୍ଚିଲେ। କହିଲେ, ଆଜ୍ଞା, ଆପଣ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଭବିଷ୍ୟତବାଣୀ କରିଥିଲେ, ତା ସତ ହେଲା, ଆଉ ଯୁଦ୍ଧ ହେବ କି ନା? ହଁ, ଆଉ ଗୋଟେ ଯୁଦ୍ଧ ହେବ, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ନାମରେ ତାହା ନାମିତ ହେବ। ନା ହେ ମହାତ୍ମା, ହେ ଦିବ୍ୟ ଦ୍ରଷ୍ଟା, ହେ ଗୁରୁଦେବ, ଆପଣ କୁହନ୍ତୁ ତା କେବେ ହେବ, କେଉଁ ସମୟରେ ହେବ? ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ସେ ସମୟରେ ଯୋଗୀରାଜ ମହର୍ଷି ଅରବିନ୍ଦ ଭବିଷ୍ୟତବାଣୀ କରିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ ଆରମ୍ଭ ହୋଇ 1945ରେ ସମାପ୍ତ ହେଇଯିବ। ଇଏ ଘଟଣା ମଧ୍ୟ ସତ୍ୟ ହେଇଗଲା। ଆପଣମାନେ ଅନେକ ଜାଣିଥିବେ, ଇତିହାସ ବିଲୁପ୍ତ, ସେ ଇତିହାସ ବିସ୍ମୃତିର ଗର୍ଭରେ, ଇତିହାସ ସାକ୍ଷୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରେ ଆରମ୍ଭ ହୋଇ 1945ରେ ସମାପ୍ତ ହେଇଗଲା। ଯେତେବେଳେ ଦୁଇଟି ଭବିଷ୍ୟତ ବାଣୀ ଯୋଗୀରାଜ ଅରବିନ୍ଦଙ୍କର ସତ୍ୟ ହେଲା, ଅନେକ ସମାବେଶ ସମାଗମ ତାଙ୍କ ନିକଟରେ ଲୋକମାନଙ୍କର ବଢ଼ିଲା। ପଚାରିଲେ ଲୋକମାନେ, କହିଲେ, ଆଜ୍ଞା, ଏ ଦୁଇଟା ଭବିଷ୍ୟତବାଣୀ ଆପଣଙ୍କର ସତ ହେଇଛି, ଆଉ ଯୁଦ୍ଧ ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ କି? ଏ ବିଷୟରେ ପ୍ରଥମେ ସେ ନୀରବ ଥିଲେ ଯୋଗୀରାଜ ଅରବିନ୍ଦ। ଯେତେବେଳେ ଲୋକମାନେ ଅନେକ ବାଧ୍ୟ ବାଧକତା କଲେ, ଆପଣ କୁହନ୍ତୁ ଆଉ ଯୁଦ୍ଧ ହେବ କି, ତୃତୀୟ ବିଶ୍ୱଯୁଦ୍ଧ ହେବ କି? ନା, ହଁ ହେବ, କିନ୍ତୁ ତାହା କେବେ?
ନା 2000 ମସିହା ପୂର୍ବରୁ ହେବ ନାହିଁ। ତାପରେ ଯୋଗୀରାଜ ଅରବିନ୍ଦ ଏ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ଉପରେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି ଏ ପଦ କ'ଣ ନା, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ,
ଅତି ପ୍ରବଳ ଯେ
ପୃଥିବୀ ହୋଇଯିବ ନାର ଖାର ସୁଜନେ।
ସୁଜନେ ଯେ ପୃଥିବୀ ହୋଇ ଜୀବନାର ଖାର ସୁଜନେ ଯେ ପୃଥିବୀ ହୋଇ ଜୀବନାର ଖାର ସୁଜନେ ଯେ।
ଭୟ କରନ୍ତୁ ନାହିଁ। ଏ ଭୟ ଦେଖାଇବା ପାଇଁ ଆମେ ଆପଣମାନଙ୍କୁ କହୁନାହୁଁ। ଅଚ୍ୟୁତାନନ୍ଦ ମହାପୁରୁଷ ବାରମ୍ବାର ଆମେ ଏକଥା କହୁଛୁ, ସେ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଇ ଯହିଁ ହକ କଥାଟି ଲେଖିଲା। ଅଚ୍ୟୁତ କହିଲେ ରାମରେ, ହେତୁ କଲେ ମୁଁ ଚେତେଇବା ପାଇଁ କହୁଛି, ଭୟ ଦେଖାଇବା ପାଇଁ ଏ ଭବିଷ୍ୟତବାଣୀ ମୁଁ କରୁନାହିଁ। ତେଣୁ ଏ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଦେଇ ଯାଇଛନ୍ତି, ଆମେ କହୁନୁ, ମହାପୁରୁଷ କହିଛନ୍ତି ମାଳିକାରେ ଯେ ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଯାଇ ଫୁଲଲୋ ପୃଥ୍ୱୀ ହୋଇଯିବ ନାରଖାର। ବୁଝିଲେ? କିନ୍ତୁ ବେଦ ମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯିଏ ହେଉଛନ୍ତି ଗୁରୁ ମୋର ଗୁରୁଦେବ, ଭବିଷ୍ୟତବାଣୀ କରିଛନ୍ତି, ହଁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସବୁ ସଜବାଜ ହେଇକି ଥିବେ, ତୃତୀୟ ବିଶ୍ୱଯୁଦ୍ଧର ସବୁ ପ୍ରସ୍ତୁତି ସାରି ଦେଇଥିବେ, କିନ୍ତୁ ବିଶ୍ୱଯୁଦ୍ଧକୁ ହବାକୁ ଦିଆଯିବ ନାହିଁ। ତପଶକ୍ତି ସାଧୁ ସନ୍ଥ ମହାତ୍ମା ମହାମୁନିଙ୍କର ତପଶକ୍ତି ବଳରେ ଇଏ ବିଶ୍ୱଯୁଦ୍ଧକୁ ବନ୍ଦ କରି ଦିଆଯିବ କିଛି କ୍ଷଣ ପୂର୍ବରୁ, କିନ୍ତୁ ଦେଶ ଦେଶ ଭିତରେ ଯୁଦ୍ଧ ଲାଗି ରହିବ ତାହା ନିଶ୍ଚିତ ହେବ, କିନ୍ତୁ ବିଶ୍ୱଯୁଦ୍ଧକୁ ବନ୍ଦ କରିଦିଆଯିବ, ହବାର ପ୍ରସ୍ତୁତି ଆରମ୍ଭ ହେଇଯାଇଥିବ। ଅଚ୍ୟୁତ ମହାପୁରୁଷ କହିଲେ ଏ କେବେ ପ୍ରସ୍ତୁତି ପର୍ବ କେବେ ସରିବ? ଭବିଷ୍ୟତବାଣୀ କରିଦେଇଛନ୍ତି ମହାପୁରୁଷ। କେବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନେ।
ଜୟ।
ଆମେ ଆଲୋଚନା କରୁଥିଲେ କୋଉ କଥା ନା ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ। ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ଇଏ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଆଜି ସମସ୍ତ ଦେଶମାନେ ଉପନୀତ ହେଇଛନ୍ତି, ପହଞ୍ଚି ଯାଇଛନ୍ତି। ଦ୍ୱାର ଦେଶରେ ଆମେ ଛିଡ଼ା ହେଇଛି, ନୁହେଁ ବାରୁଦ ଗଦା ଉପରେ ଆମେ ଛିଡ଼ା ହେଇଛି। ଇଏ ତୃତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ତେଣୁ ମହାପୁରୁଷ କହୁଛନ୍ତି ଇଏ କେବେ ହେବ, ହବାର ସମୟ ସୀମା କେବେ? ନା ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା 2026ରୁ 27 ମସିହା, ଲେଖିକି ରଖନ୍ତୁ ଏ କଥା। 2026 ଠାରୁ 27 ଭିତରେ ତୃତୀୟ ବିଶ୍ୱଯୁଦ୍ଧ 13 ମାସ ପର୍ଯ୍ୟନ୍ତ ଲାଗି ରହିବ। ଧ୍ୟାନ ଦେବେ କଥା ଉପରେ, 13 ମାସ ପର୍ଯ୍ୟନ୍ତ ଏ ଯୁଦ୍ଧ ଲାଗି ରହିବ, କିନ୍ତୁ ଭୟଙ୍କର ପରିସ୍ଥିତି ସେଭଳି ଯୁଦ୍ଧ ଭଳି ଦେଶ ଦେଶ ଭିତରେ ଲାଗି ରହିବ, କିନ୍ତୁ ସବୁ ଏକାଠି ହେଇକି ଯେ ଯୁଦ୍ଧ ପୁଣି ହେଇଯିବ, ପରମାଣୁ ବୋମାର ପୁଣି ପ୍ରୟୋଗ ହେବ, ସେ କଥା ନୁହେଁ। କହିଲେ ମହାପୁରୁଷ, କହିଲେ ଆଗରେ ବିଂଶ କୋ ରଖିବ, ତାପରେ ଅଙ୍କ ମିଶାଇବ।
ଆଉ ତାପରେ ଅଙ୍କ ମିଶାଇବ, ତାପରେ ଅଙ୍କ ମିଶାଇବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ କେତେବେଳେ ଇଏ ହେବ ନା ଆଗରେ ବିଂଶକୁ ରଖିବ, ତାପରେ ଅଙ୍କ ମିଶାଇବ। ବିଂଶ କହିଲେ 20କୁ ପ୍ରଥମେ ରଖିବ, ତାପରେ ତୁମେ ଅଙ୍କ ମିଶାଇବ, ତାପରେ ଯେଉଁ ସଂଖ୍ୟା ମସିହା ହେବ ସେ ମସିହାଟାକୁ ରଖିବ, ତାକୁ ଅଙ୍କ ବୋଲି ତୁମେ ଧରିବ। ସେଇ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ହେବ 2026ରୁ 27 ମସିହା ଯାଏ। ସେଇ କଥାକୁ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି। 57 16 50 ଯେତେବେଳରେ ହେବ ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହୋଇବ।
ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହୋଇବ।
ପ୍ରାଣୀହୀନ
ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହୋଇବ।
କହିଲେ 57 16 50 ଯେତେବେଳରେ ହେବ, ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହୋଇବ। ପ୍ରାଣୀମାନେ ହାନି ହେବେ, ଜନସଂଖ୍ୟା କମିବ ନାଇଁ, ଏହାର ଅର୍ଥ ତ ଇଆ ନା। ଆଉ 58 16 50 ଅଙ୍କ 4ରେ ତୁଳ, ଏହି ସମୟରେ ସଂଗ୍ରାମ ହେବ ଭାରତ ପୁର।
ଏହି ସମୟରେ ସଂଗ୍ରାମ ହେବ ଭାରତ ପୁର।
ସଂଗ୍ରାମ ହେବ ଭାରତ ପୁର, ଏହି ସମୟରେ ସଂଗ୍ରାମ ହେବ ଭାରତ।
ରେ ସଂଗ୍ରାମ ହେବ ଭାରତ ପୁର।
ଏହି ସମୟରେ ସଂଗ୍ରାମ ହେବ ଭାରତପୁର ବା ଭାରତ ପର, ପର କଲେ ଉପରେ ଭାରତ ସହିତ ସଂଗ୍ରାମ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସମୟ ବତେଇ ଦେଇଗଲେ। ଆକୁ ଯଦି ଆମେ ହିସାବ କରିବା, ଏ ଅଙ୍କ ଗୁଡ଼ିକୁ ଯଦି ହିସାବ କରିବା, ହିସାବକୁ ନେବା, ତାହେଲେ 2026ରୁ 27 ମସିହା ହିଁ ହେଉଛି, ବୁଝିଲେ? ସେତେବେଳେ ହିଁ ସଂଗ୍ରାମ। ଆଉ ସେଇ ସମୟର ସଂକେତ ଦେବାକୁ ଯାଇ ମହାପୁରୁଷ ଆହୁରି ମଧ୍ୟ ଅଙ୍କରେ ବୁଝେଇ ଦେଲେ। କ'ଣ ଅଙ୍କରେ ବୁଝେଇଲେ ସୂଚନା ଦେଇ କହିଲେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ, ପୂର୍ବ ପଶ୍ଚିମେ ଧ୍ୟାନ,
ପୂର୍ବ ପଶ୍ଚିମେ ଧ୍ୟାନ ହେ ସୁଜନେ, ପୂର୍ବ ପଶ୍ଚିମେ ଧ୍ୟାନ, ପୂର୍ବ ପଶ୍ଚିମେ ଧ୍ୟାନ ହେ ସୁଜନେ, ପୂର୍ବ ପଶ୍ଚିମେ ଧ୍ୟାନ।
ପୂର୍ବେ ପଶ୍ଚିମେ। ଅଚ୍ୟୁତାନନ୍ଦ ମହାପୁରୁଷ ଅଙ୍କରେ ବୁଝେଇଲେ। ଠାରଗାର କ'ଣ କହିଲେ? କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଇଏ ଶୂନ୍ୟରୁ ନିର୍ଘାତ ଉଠିବ, ପୂର୍ବ ଆଉ ପଶ୍ଚିମେ ଧ୍ୟାନ। କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ମନ ଦେଇକି ଶୁଣନ୍ତୁ ଏ କଥା ଜ୍ଞାନୀ ଗୁଣୀ ମଣ୍ଡଳୀ। କହିଲେ ଛାୟା ସୁତ, ଛାୟା ସୁତ କହିଲେ କି ନା ଗ୍ରହରାଜ ଶନି, ୟାକୁ ଛାୟାସୁତ ବୋଲି କହନ୍ତି। ଛାୟାଙ୍କର ସେ ପୁତ୍ର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି। ତେଣୁ ଛାୟାସୁତ କୁମ୍ଭ ମୀନକୁ, କୁମ୍ଭ ରାଶିରୁ ମୀନକୁ ଯେତେବେଳେ ଯିବେ, ସେତେବେଳେ ଶୂନ୍ୟରୁ ମହାଭାରତ ମହାପୁରୁଷ କହିଲେ ଯୁଦ୍ଧ ହବ। ଆଉ ସେଇ ସମୟରେ କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର ଯୁଦ୍ଧ ଲାଗିବ, କେହି ଥୟ ନୋହିବ।
ମହାଘୋର ଯୁଦ୍ଧ ହୋଇବ, କେହି ଥୟ ନୋହିବ।
କେହି ଥୟ ନୋହି।
ମହାଘୋର ଯୁଦ୍ଧ ହୋଇବ, କେହି ଥୟ ନୋହିବ।
କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ। କହିଲେ ଦେଶ ଗୁଡ଼ିକରେ କେଉଁ କେଉଁ ଦେଶ ଆମେ ଆଗକୁ କହିବା, କେଉଁ କେଉଁ ଦେଶ ଭିତରେ ଯୁଦ୍ଧ ଚାଲିଥିବ। କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର ଯୁଦ୍ଧ ଲାଗିବ, କେହି ଥୟ ନୋହିବ। କେହି ଥୟ ହେଇକି ସେତେବେଳେ ରହିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ପୁନଶ୍ଚ କହିଲେ, ବାବୁରେ ଇଏ କେତେବେଳେ ନା ଯେତେବେଳେ ଛାୟାସୁତ ଶନି କୁମ୍ଭରୁ ମୀନ ରାଶିକି ଯେତେବେଳେ ପ୍ରବେଶ କରିଯିବେ, ତା ତ 2024ରୁ 27 ମସିହା ଆପଣମାନେ ଅନେକ ଜାଣିଥିବେ ଏଇ ବିଷୟରେ, କାହିଁକି ନା ଏଇ ବିଷୟରେ ଅତୀତରେ ଆମେ ବହୁବାର ଆଲୋଚନା କରିଛେ। ଶନି ମୀନ ରାଶିକୁ ଯିବାର ବା ପ୍ରବେଶ କରିବାର ସମୟ କେତେବେଳେ, ତା ସମୟ ନିର୍ଦ୍ଧାରଣ ଆମେ କରିଛେ ଅତୀତରେ, ଏ କଥା ଆପଣମାନେ ଅନେକ ଜାଣିଥିବେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ତୃତୀୟ ବିଶ୍ୱଯୁଦ୍ଧ ସମୟରେ ଆଲୋଚନା କରୁଛି, ଆଲୋଚନା କରୁଥିଲେ ଏଇ ବିଷୟରେ ନା, ଯେ ତୃତୀୟ ବିଶ୍ୱଯୁଦ୍ଧଟି କେବେ ହେବ, ହେବ ନା ନାହିଁ, ଯଦି ହେବ ତା କେବେ ହେବ, କେଉଁ ସମୟରେ ହେବ, ଏଇ ବିଷୟ ଆମେ ଆଲୋଚନା କରୁଥିଲେ।
ଜୟ।
ମହାପୁରୁଷ କହିଲେ ବାବୁରେ, ଶନି ମୀନ ରାଶିରେ ଥିଲାବେଳେ ଯୁଦ୍ଧ ହେବ 26ରୁ 27 ମସିହା, ଏ କଥାକୁ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ବାବୁରେ, ସେଇଥିପାଇଁ କହିଲେ ଏ ସମୟରେ ମାଳିକାର ନାମ ହେଲା ମାଳିକା ଚଉତିଶା, ଏ ସମୟରେ ପ୍ରବଳ ଯୁଦ୍ଧ ହୋଇବ, ପୃଥିବୀ ଭରାବର ଉଶ୍ୱାସ ହେବ,
ଯେ
ପ୍ରଜାମାନଙ୍କ କଷ୍ଟ ତୁଟିବ ସୁଜନେ, ପ୍ରଜାମାନଙ୍କ କଷ୍ଟ।
ଜନେ ଯେ ପ୍ରଜାମାନଙ୍କ କଷ୍ଟ ତୁଟିବ ସୁଜନେ ଯେ, ପ୍ରଜାମାନଙ୍କ କଷ୍ଟ ତୁଟିବ ସୁଜନେ ଯେ।
ପ୍ରବଳ ଯୁଦ୍ଧ ଦେଶ ଦେଶ ଭିତରେ ହେଉଥିବ, କିନ୍ତୁ ମହାପୁରୁଷ କହିଛନ୍ତି ତୃତୀୟ ବିଶ୍ୱଯୁଦ୍ଧ କଥା, ହଁ ପ୍ରସ୍ତୁତି ପର୍ବ ହେଇଥିବ, ଏ ଯୁଦ୍ଧ ଦେଶ ଦେଶ ଭିତରେ ଲାଗିଥିବ, କିନ୍ତୁ ଯେଉଁ ସମୂହ ଦେଶ ହେଇକରି ଯୁଦ୍ଧ କରି ଭୟଙ୍କର ଅଣୁ ଅସ୍ତ୍ର ପରମାଣୁର ପ୍ରୟୋଗ ହେବ, ସେଭଳି ହେବ ନାହିଁ, ହେବାକୁ ଦିଆଯିବ ନାହିଁ ବୋଲି ମୋର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭବିଷ୍ୟତବାଣୀ କରିଛନ୍ତି। ଏ ପୃଥିବୀ ଉଶ୍ୱାସ ହେଇଯିବ, ପୃଥିବୀରୁ ପାପ, ଇଏ ପୃଥିବୀରୁ ହିଂସା, ଇଏ ପୃଥିବୀରୁ କ'ଣ ଛନ୍ଦ, ଏସବୁ ଲୋପ ପାଇଯିବ। ଆଉ ସେତେବେଳେ ପ୍ରଜାଙ୍କ କଷ୍ଟ ତୁଟିବ। ଲୋକମାନେ ଯେଉଁ କଷ୍ଟରେ ଦୁଃଖରେ ଯନ୍ତ୍ରଣାରେ ଥିବେ, ଯେଉଁ କାରଣ ଯୋଗୁଁ ହେଉ, ସେ କାରଣ ଗୁଡ଼ିକ, ସେ ଖରାପ ଜିନିଷ ଗୁଡ଼ିକ ସଂସାର ହଟିଯିବ। ମହାପୁରୁଷ କହିଲେ ମହାଘୋର ଯୁଦ୍ଧ ହେବ, 13 ରାଜାଙ୍କ ବେଳେ ହୋଇବ,
ଯେ
ତହିଁ ବାସୁକି ଚମକି ଯିବ ସୁଜନେ,
ସୁଜନେ ଯେ, ତହିଁ ବାସୁକି ଚମକି ଯିବ ସୁଜନେ ଯେ, ତହିଁ ବାସୁକି ଚମକି ଯିବ ସୁଜନେ ଯେ।
ତହିଁ ବାସୁକି ଚମକି, ତହିଁ ବାସୁକି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ, କହିଲେ 13 ରାଜା ସେତେବେଳେ ମେଳି ହେଇକି ଥିବେ, ବୁଝିଲେ, ତାଙ୍କରି ସମୟରେ ହିଁ ଇଏ ଯୁଦ୍ଧଟି ହେବ, ଦେଶ ଦେଶ ଭିତରେ ଯୁଦ୍ଧ ହେବ। ମହାପୁରୁଷ ତ ମାଳିକାରେ ଲେଖିଥିଲେ, ମରମ ଫିଟାଇ କହୁଛି ଏବେ ଚାରିଟା ଗ୍ରହଣ ପଡ଼ିବ ଯେବେ, ପୃଥିବୀରେ ଗୋଳ ଯୁଦ୍ଧ ହୋଇବ, ସରଜି ଅଛି ଏହାକୁ ଦଇବ, ଲକ୍ଷ୍ମୀ ଯିବେ ଦେଶ ଛାଡ଼ି ଯେ, ଉତ୍ତରୁ ସଜାଇ ଦକ୍ଷିଣରୁ ଆସିବ ବିପଦ ସଂକେତ ମାଡ଼ି ହେଇ। ଆହୁରି କହିଲେ ଏ ସମୟରେ ଯୁଦ୍ଧ କାହା କାହା ଭିତରେ ହେବ ନା, ଚାରିଦିଗରେ ଚହଳ ପଡ଼ିବ, ଚିନା ସଙ୍ଗେ ଆଦ୍ୟ ସମର ହେବ, ଚାକିରିଆ ମାନେ ଫେରସ୍ତ ହେବେ, ଚୋରମାନେ ଅତି ପ୍ରବଳ ହେବେ, ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୂରିଶ୍ରବା ସେତ ଜନମ ଅସୁର ଦେଶେ ଯେ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଚଉତିଶାରେ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ସେଇ କଥାକୁ ମାଳିକା ଚଉତିଶାରେ ମହାପୁରୁଷ ପୁନଶ୍ଚ କହିଲେ, ବାବୁରେ ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇ ଯିବ ବିଶେଷ ଯେ,
ଯେ
ମହି ଦୁଲୋ ଦୁଲୋ ହେବ ଧ୍ୱଂସ ସୁଜନେ,
ସୁଜନେ ଯେ, ମହି ଦୁଲୁ ଦୁଲୁ ହେବ ଧ୍ୱଂସ ସୁଜନେ ଯେ, ମହି ଦୁଲୁ ଦୁଲୁ ହେବ ଧ୍ୱଂସ ସୁଜନେ ଯେ।
ମହି ଦୁଲୋ ଦୁଲୋ। ଏଇଠି ଗୋଟିଏ ପ୍ରଶ୍ନ ଆମମାନଙ୍କ ମନ ଭିତରେ ଆସୁଥିବ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ସେ ପ୍ରଶ୍ନ ନା, ଯଦି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ହେବ, ଆଉ ଇଏ ତୃତୀୟ ବିଶ୍ୱଯୁଦ୍ଧ କଥା ପଞ୍ଚସଖା ମାନେ ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, କିନ୍ତୁ ଅନେକ ସନ୍ଥ ମହାତ୍ମା ମାନେ ଇଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ସାଧୁ ସନ୍ଥ ମହାତ୍ମା ମାନେ ତପସ୍ୟା କରୁଛନ୍ତି। ଆଜି ଅନେକ ବର୍ଷ ଧରି ହିମାଳୟର ଉତ୍ତୁଙ୍ଗ ସିଂହର ନନ୍ଦନ ମନରେ ସାଧୁ ସନ୍ଥ ମହାତ୍ମା ମାନେ 500 ବର୍ଷ, 1000 ବର୍ଷ, 5000 ବର୍ଷ ଧରି ସୂକ୍ଷ୍ମ ଶରୀରରେ ରହି ତପସ୍ୟା କରୁଛନ୍ତି କେମିତି ବିଶ୍ୱ ରକ୍ଷା ହେଉ।
ଏ ସଂସାର କେମିତି ରକ୍ଷା ହେବ, ଏ ପୃଥିବୀ କେମିତି ଧ୍ୱଂସମୁଖରୁ ଉଦ୍ଧାର ପାଇବ, ୟା ପାଇଁ ତପସ୍ୟା କରୁଛନ୍ତି ନାଇଁ। ତେଣୁ ସେଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ କରିଥିଲେ ମଧ୍ୟ ମହାପୁରୁଷ କିନ୍ତୁ କହିଛନ୍ତି ଇଏ ଧ୍ୱଂସ ପରେ ପୁଣି ସୃଷ୍ଟି ସର୍ଜନା ହେବ, ବିନାଶ ପରେ ପୁଣି ସର୍ଜନା ହେବ, ବିକାଶ ହେବ, ଅର୍ଥାତ୍ ପୁଣି ଖଣ୍ଡ ପ୍ରଳୟ ହେବ, ମହାପ୍ରଳୟ ହେବ ନାହିଁ। ତେଣୁ ମହାପୁରୁଷ କହିଲେ ଯେ ବିଶେଷ କ୍ଷତି ହେବ କେଉଁ କେଉଁ ଦେଶ? ମନ ଭିତରେ ପ୍ରଶ୍ନ ଆମର ଆସୁଥିବ, କ'ଣ ଆମ ଦେଶର କ୍ଷତି ହେବ ବିଶେଷ? ଆମ ଦେଶ କ'ଣ ହଜିଯିବ, ଡୁବିଯିବ? ନା ନା ନା, ମହାପୁରୁଷ କହିଲେ ପଶ୍ଚିମ ଉତ୍ତର ଦେଶ, ପଶ୍ଚିମ ଦେଶ ଏବଂ ଉତ୍ତର ଦେଶ, ଯେଉଁଗୁଡ଼ିକ ପଶ୍ଚିମ ଅଞ୍ଚଳ ଦେଶ ଗୁଡ଼ିକ, ଯେଉଁଗୁଡ଼ିକ ଉତ୍ତର ଅଞ୍ଚଳ ଦେଶ ଗୁଡ଼ିକ, ସେଇ ଦେଶ ଗୁଡ଼ିକର ବିଶେଷ କ୍ଷତି ହେବ, ବହୁଳ କ୍ଷତି ହେବ। ଆଉ ମହାପୁରୁଷ କହିଲେ ସେଠାରେ ହାଡ଼ମାଳ ହୋଇଯିବ, ବିଶେଷ ହାଡ଼ମାଳ ପୁରା ସେ ଅଞ୍ଚଳ ହେଇଯିବ, ମହି ଦୁଲୁ ଦୁଲୁ ହେବ ଧ୍ୱଂସ। ଆଉ ଏ ସମୟରେ କମାଣ ଶବଦରେ ଜାଣ ତିନି ପୁର ହେବ ସେ କମ୍ପମାନ।
ମାନ ଯେ
ଏହି ଅଚ୍ୟୁତ ବଚନ ସାର ସୁଜନେ,
ସୁଜନେ ଯେ ଅଚ୍ୟୁତ ବଚନ ସାର ସୁଜନେ ଯେ, ଅଚ୍ୟୁତ ବଚନ ସାର ସୁଜନେ ଯେ।
ଏହି ଅଚ୍ୟୁତ, ଏହି ଅଚ୍ୟୁତାନନ୍ଦ ମହାପୁରୁଷ ନିଷ୍କର୍ଷ କହିଗଲେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଯଦି ତୃତୀୟ ବିଶ୍ୱଯୁଦ୍ଧ ଆପଣ କହୁଛନ୍ତି ଦେଶ ଦେଶର ଭିତରେ ହେବ, ତାହେଲେ ପୃଥିବୀ ଧ୍ୱଂସ ପାଇବ? ନା ନା ବାବୁରେ, ବିନାଶ ପରେ ପୁଣି ବିକାଶ ହେବ, ଇଏ ପୃଥିବୀ ଧ୍ୱଂସ ହେବ ନାହିଁ, ଆଗକୁ ଭଲ ସମୟ ଆସିବ, ଗୋଟେ ଭଲ ସମୟ ଆସିବ, ମହାନ ସମୟ ଆସିବ, ଯୁଗ ପରିବର୍ତ୍ତନ ହେବ। ଇଏ ଗୋଟେ ପରିବର୍ତ୍ତନ ଆଡ଼କୁ ଆମକୁ ସଂସାର ନେଇକି ଯିବ, ପ୍ରଭୁ ନେଇକି ଯିବେ ପରିବର୍ତ୍ତନ ଆଡ଼କୁ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ତୃତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧରେ। ଇଏ ବିଷୟରେ ଅଚ୍ୟୁତାନନ୍ଦ, ଯୋଗୀରାଜ ଅରବିନ୍ଦ ଏବଂ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ସନ୍ଥ ମହାତ୍ମା ମାନେ କ'ଣ ମତ ଦେଇଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଫଳର ପରିଣାମ କ'ଣ ହେବ, ୟାର ଆପଣ ନିଷ୍କର୍ଷ ପାଇଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ଆଜି ଆମେ ବାଣୀକି ବିରାମ ଦେବା ଏବଂ ସେ ବିରାମ ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଏ ବିଷୟରେ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ତାଙ୍କର ମାଳିକା ଶାସ୍ତ୍ରରେ? କହିଲେ ସଦେଇପୁରରେ ଘନଶ୍ୟାମ ଅଛି, ବିଶ୍ୱାସ ଭକତ ସେହି ବହୁଳ
ବହୁଳ ବିଶ୍ୱାସ ଭକତ ସେହି।
ଉତ୍ତରାଞ୍ଚଳ ହେବ ଗୋଳମାଳ, ଥୟ ନ ପଡ଼ିବେ କେହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ। ସଦେଇପୁର ଅଞ୍ଚଳରେ ଘନଶ୍ୟାମ ନାମରେ ଜଣେ ବିଶ୍ୱାସୀ, ଭଗବାନଙ୍କ ପ୍ରତି ବିଶ୍ୱାସ ଥିବା ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ କହିଦେଇ ଯାଇଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ ଆମେ କହିଲେ, ଆପଣମାନେ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।